ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ବନ୍ଧୁ ପପୁଙ୍କ ଜନ୍ମଦିନ ଅବସରରେ ମୁଁ ଲେଖିଛି ତାଙ୍କ ପାଇଁ ଏକ ଛୋଟ କବିତା। କବିତାର ଶୀର୍ଷକ ପପୁଙ୍କ ଜନ୍ମଦିନ ଶୁଭେଚ୍ଛା। ଅଭିନନ୍ଦନ ମୁଁ ଜଣାଉଛି ବନ୍ଧୁ, ଅଭିନନ୍ଦନ ମୁଁ ଜଣାଉଛି ପପୁ, ଜନ୍ମଦିନରେ ତୁମର। ହଁ, ଜନ୍ମଦିନରେ ତୁମର। ପିତାମାତାଙ୍କର ଆଶୀର୍ବାଦ ଘେନି ଜିଣି ଯାଅ ସାରା ସଂସାର। ପିତାମାତାଙ୍କର ଆଶୀର୍ବାଦ ଘେନି ଜିଣି ଯାଅ ସାରା ସଂସାର। ସମ୍ପଦ ସମୟ ବନ୍ଧୁ ପରିଜନ ହୋଇଥାନ୍ତି ବଡ଼ ସଖା। ସମ୍ପଦ ସମୟ ବନ୍ଧୁ ପରିଜନ ହୋଇଥାନ୍ତି ବଡ଼ ସଖା। ବିପଦ ଆସିଲେ ସେହି ବନ୍ଧୁମାନେ କେହି ନ ଦିଅନ୍ତି ଦେଖା। ସେଥିପାଇଁ ଆଜି କହୁଛି ତୁମକୁ, ମନ ଦେଇଦିଅ ପାଠରେ। ସେଥିପାଇଁ ଆଜି କହୁଛି ତୁମକୁ, ମନ ଦେଇଦିଅ ପାଠରେ। ସଂସାରକୁ ପୁଣି ଜିଣିଯିବ ତୁମେ ବିନା କୌଣସି ଦ୍ୱିଧାରେ। ସ୍ମିତ ହାସ୍ୟ ତୁମ ଓଠେ ନୀତି ଥାଉ, କରୁଣା କରନ୍ତୁ ଠାକୁର। ସ୍ମିତ ହାସ୍ୟ ତୁମ ଓଠେ ନୀତି ଥାଉ, କରୁଣା କରନ୍ତୁ ଠାକୁର। ଲକ୍ଷ୍ୟକୁ ସର୍ବଦା ଆଖି ଆଗେ ରଖି କାର୍ଯ୍ୟ କରିଯାଅ ଅପାର। ଜନ୍ମଦିନର ଶୁଭେଚ୍ଛା ଜଣାଉ ତୁମ ଭାଇ ବିପ୍ଳବର। ଜନ୍ମଦିନର ଶୁଭେଚ୍ଛା ଜଣାଏ ତୁମ ଭାଇ ବିପ୍ଳବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।